ପଦାରେ ପଡ଼ିଲାଣି ଇଣ୍ଡିଆ ମେଣ୍ଟ କନ୍ଦଳ। ମତ ଭିନ୍ନ ପରେ ମେଣ୍ଟର ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ମତ ଓ ବିଚାରଧାରା ଭିନ୍ନ ଥିଲେ ମଧ୍ୟ ବିଜେପି ଭଳି ଶାସକ ଦଳକୁ ଚେକ୍ ଦେବା ପାଇଁ ଏକାଠି ହୋଇଛନ୍ତି କଂଗ୍ରେସ ସମେତ ଦେଶର ଅନେକ ଆଞ୍ଚଳିକ ଦଳ। ଉଦ୍ଦେଶ୍ୟ ଥିଲା ଦେଶରେ ବଢ଼ୁଥିବା ବିଜେପିକୁ ଚେକ୍ ଦେବେ। ହେଲେ ଏବେ ଯେଉଁ ସ୍ଥିତି ଉପୁଜିଛି, ତାହା ମେଣ୍ଟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି। ସାଧାରଣ ନିର୍ବାଚନକୁ 6 ମାସରୁ କମ୍ ସମୟ ଥିବାବେଳେ ଆସନ ବୁଝାମଣାକୁ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆରେ ଭିନ୍ନ ମତ ସାମ୍ନାକୁ ଆସିଛି। ନିକଟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 2024 ଲୋକସଭା ନିର୍ବାଚନ ପାଇଁ ଯଥାଶୀଘ୍ର ଆସନ ଆବଣ୍ଟନ ହେବ। ଆପୋଷ ବୁଝାମଣା କରାଯାଇ ଆସନ ବଣ୍ଟାଯିବ। ଏଥିପାଇଁ କଂଗ୍ରେସକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏହା ପୂର୍ବରୁ ଟିଏମସି ଓ ଆମ୍ ଆଦମୀ ପାର୍ଟି ଏକାକୀ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି, ଯାହାକୁ ନେଇ ମେଣ୍ଟ ଆଗକୁ ବଡ଼ ଧରଣର ଆଭ୍ୟନ୍ତରୀଣ କନ୍ଦଳର ସାମ୍ନା କରିବାକୁ ଯାଉଥିବା ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।
ବିରୋଧୀ ମେଣ୍ଟରେ ଥିବା ତୃଣମୂଳ କଂଗ୍ରେସ, ଶିବସେନା, ଆମ୍ ଆଦମୀ ପାର୍ଟି ଓ ଉଦ୍ଧବ ଗୋଷ୍ଠୀଙ୍କ ଭଳି ପ୍ରମୁଖ ରାଜନୈତିକ ଦଳର ଆଭିମୁଖ୍ୟ ଏବେ କଂଗ୍ରେସକୁ ଚିନ୍ତାରେ ପକାଇଲାଣି। ବିରୋଧୀ ମେଣ୍ଟ କିପରି ଏକାଠି ହୋଇ ଲୋକସଭା ନିର୍ବାଚନ ଲଢ଼ିବ, ତାହା କଂଗ୍ରେସ ପାଇଁ କାଠିକର ପାଠ ସ୍ଥିତି ଭଳି ସାବ୍ୟସ୍ତ ହେଲାଣି।
ହିନ୍ଦୀ ହାର୍ଟଲ୍ୟାଣ୍ଡର ଫଳାଫଳ ମେଣ୍ଟରେ ବଢ଼ାଇଲେ କି ଅଡୁଆ? କାହିଁକି ନୀତିଶ, ମମତା, କେଜରିୱାଲ ଆପଣାଇଲେ ଭିନ୍ନ ରଣନୀତି? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଖାସ୍ କରି ଛତିଶଗଡ଼, ମଧ୍ୟପ୍ରଦେଶ ଫଳାଫଳ ବିରୋଧୀ ଶିବିରକୁ ଚିନ୍ତାରେ ପକାଇଛି। ଯଦିଓ ଲୋକସଭା ନିର୍ବାଚନରେ ଏକଜୁଟ ହୋଇ ନିର୍ବାଚନ ଲଢ଼ିବାକୁ କଂଗ୍ରେସ ଓ ଅନ୍ୟ ବିଜେପି ବିରୋଧୀ ଦଳ ଲକ୍ଷ୍ୟ ରଖିଥିଲେ, କିନ୍ତୁ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ କମୁଥିବା ଦେଖି କୁଆଡ଼େ ବିରୋଧୀ ଆଉ କଂଗ୍ରେସ ସହ ଯୋଡ଼ି ହୋଇ ଭୋଟ ବ୍ୟାଙ୍କ ହରାଇବାକୁ ଚାହୁଁନଥିବା କୁହାଯାଉଛି। କାରଣ ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଭଳି ଅନେକ ବିରୋଧୀ ଦଳ ବିଭିନ୍ନ ରାଜ୍ୟରେ କ୍ଷମତାରେ ଅଛନ୍ତି, ଯେଉଁଠି କଂଗ୍ରେସର ଉପସ୍ଥିତି ମଧ୍ୟ ରହିଛି। ଏପରି ସ୍ଥିତିରେ ମମତା ଓ କେଜରିୱାଲ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ନିକଟରେ ଦଳୀୟ କନ୍ଦଳର ସାମ୍ନା କରୁଥିବା ନୀତିଶ କୁମାରଙ୍କ ଜେଡିୟୁର ଆଭିମୁଖ୍ୟ ଆରଜେଡି ଓ କଂଗ୍ରେସର ଚିନ୍ତା ବଢ଼ାଇ ଦେଇଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି, ପଶ୍ଚିମବଙ୍ଗରେ ଟିଏମସି ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି। 2019ରେ ପଶ୍ଚିମବଙ୍ଗରେ କଂଗ୍ରେସ ଓ ଟିଏମସି ଏକା ଏକା ଲୋକସଭା ନିର୍ବାଚନ ଲଢ଼ିଥିଲେ। 42ଟି ଆସନରୁ କଂଗ୍ରେସ 2ଟି, ଟିଏମସି 22ଟି ଆସନ ହାତେଇଥିଲା। 2024 ପାଇଁ ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ଗୋଷ୍ଠୀ 23ଟି ଆସନ ଦାବି କରିଛି। କଂଗ୍ରେସ ଶିବସେନା ଉଦ୍ଧବ ଗୋଷ୍ଠୀର ଦାବିକୁ ପ୍ରତ୍ୟାଖ୍ୟାନ କରିଛି। 2019ରେ ମହାରାଷ୍ଟ୍ରରେ କଂଗ୍ରେସ ଓ ଏନ୍ସିପି ଏକାଠି ଲୋକସଭା ନିର୍ବାଚନ ଲଢ଼ିଥିଲେ। 48ଟି ଆସନରୁ କଂଗ୍ରେସ ଗୋଟିଏ ଓ ଏନ୍ସିପି 4ଟି ଆସନ ଜିତିଥିଲା। ଶିବସେନା ଓ ବିଜେପି ଏକାଠି ଲଢ଼ିଥିଲେ। ଶିବସେନା 18 ଓ ବିଜେପି 23ଟି ଆସନ ହାତେଇଥିଲା। ଦଳୀୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କଳ ବଳ କୌଶଳ ସବୁ ଲଗାଇ ଦେଲାଣି କଂଗ୍ରେସ। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଏକାଧିକ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ଦଳର ଆଗାମୀ ଭାରତ ନ୍ୟାୟ ଯାତ୍ରା ମଣିପୁରରେ ଆରମ୍ଭ ହୋଇ ମାର୍ଚ୍ଚ 20ରେ ମୁମ୍ବାଇରେ ଶେଷ ହେବାକୁ ଯାଉଛି। ହେଲେ ଏସବୁ ଭିତରେ ବିରୋଧୀଙ୍କୁ ଏକଜୁଟ କରିବା କଂଗ୍ରେସ ପାଇଁ ସବୁଠୁ ବଡ଼ challenge. Bureau report, Kanak news.